ଆସନ୍ତା ଜୁନ୍ରେ ବାରବାଟୀରେ ହୋଇପାରେ ଟି-20 ମ୍ୟାଚ୍। ବିସିସିଆଇ ସହ ଓଡ଼ିଶା କ୍ରିକେଟ ଆସୋସିଏସନର ଆଲୋଚନା ନେଇ ସୂଚନା। କରୋନା ଯୋଗୁଁ ବାତିଲ ହୋଇଥିଲା 15 ଫେବୃଆରୀ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ଇଣ୍ଡିଆ ମ୍ୟାଚ୍। ସରକାରୀ ମଣ୍ଡିରେ ଧାନ କିଣାରେ ବସ୍ତା ଚୋରି। ସୁନ୍ଦରଗଡ଼ରେ ଚାଷୀଙ୍କ ବସ୍ତାରେ ହିଁ ଧାନ କିଣି ନେଉଛନ୍ତି ମିଲର। ବସ୍ତା ବାବଦକୁ ସରକାରଙ୍କଠାରୁ ଆସିଥିବା 9 କୋଟିରୁ ଅଧିକ ଟଙ୍କା ହରିଲୁଟ୍ ଅଭିଯୋଗ। ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗାଁରେ ଲାଗିଛି ହିନ୍ଦୀ ଭାଷାରେ ପୋଷ୍ଟର। ଓଡ଼ିଶା ମାଟିରେ ହିନ୍ଦୀରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ନେତା। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ଗାଁରେ ହିନ୍ଦୀରେ ଭାଷଣ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପ୍ରଦୀପ ମାଝୀ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ କେମିତି ହେବ ନିର୍ବାଚନ? ସମ୍ବେଦନଶୀଳ ଅଞ୍ଚଳକୁ ଗସ୍ତ କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ପ୍ରଶାସନ। ସେପଟେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ନିର୍ବାଚନ ବର୍ଜନ କରିବାକୁ ଲାଲ ସଂଗଠନର ଧମକ। ଏମାର ମଠରେ ରୂପା ଇଟା ଖୋଜିବା ପାଇଁ ଆରମ୍ଭ ହୋଇଥିଲା ଖନନ। ହେଲେ ମିଳିଲାନି ରୂପା ଇଟା। ମାଟି ତଳେ ଥିଲା ଲୁହାଖଣ୍ଡ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହୋଇଥିଲା ତିନୋଟି ସ୍ଥାନ। ବାଲିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଟଗଡ଼ ଘାଟିରେ ଗଛକୁ ପିଟିଲା ଭ୍ୟାନ୍। ବାହାଘର ଭୋଜି ଖାଇବାକୁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। 3 ଜଣଙ୍କର ମୃତ୍ୟୁ। କନ୍ଧମାଳରେ ଘରେ ଘରେ କଳାପଟା। ଉପାନ୍ତ ଗାଁରେ ସ୍କୁଲ ବନ୍ଦ ଯୋଗୁଁ ଶିକ୍ଷାରୁ ବିମୁଖ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ପ୍ରଧାନ ଶିକ୍ଷକଙ୍କ ପ୍ରଶଂସନୀୟ ପଦକ୍ଷେପ। ଆରମ୍ଭ କରିଛନ୍ତି ମୋ ଘର କଳାପଟା ମିଶନ।